ଆମ ସାଙ୍ଗରେ ଅଛନ୍ତି ପ୍ରଭା ଆପା, ଯିଏ ଆମକୁ ଆଜି କହିଥିଲେ ଗୋଟେ ବଢ଼ିଆ ଚଟପଟା ଆଇଟମଟେ ଖୁଆଇବେ। ମୋତେ କୁହନ୍ତୁ, ଏଇ ଆଇଟମଟିର ନାଁ କ'ଣ?
ଚିଙ୍ଗୁଡ଼ି ଚକମା।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚିଙ୍ଗୁଡ଼ି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ, ଲୁଣ, ତେଲ ଆଉ ଗୋଟେ ପେଷ୍ଟ, ମସଲା ପେଷ୍ଟ, ଯେଉଁଟାକି ଭିନେଗାର ଆଉ ଶୁଖିଲା ଲଙ୍କା, ଜିରା, ରସୁଣ।
କେମିତି କ'ଣ ଆରମ୍ଭ କରିବା?
ଚିଙ୍ଗୁଡ଼ିକି ବାଉଲଟେ ମୋତେ ଦିଅନ୍ତୁ ଆଗେ। ଚିଙ୍ଗୁଡ଼ି ସହିତ ମସଲା ସବୁ ଆଡ଼୍ କରି ତାକୁ ଗୋଳେଇବା।
ତାପରେ?
ମୋତେ ମସଲା ଦିଅନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଉଛି। ମୋତେ ଟିକେ ଲୁଣ ଦିଅନ୍ତୁ।
ଟିକେ ଲୁଣ ମିଶାଇବା।
ଆଜ୍ଞା।
ତାପରେ?
ଅଳ୍ପ ଟିକେ ହଳଦୀ ଦେବେ।
ହଳଦୀ।
ଆଜ୍ଞା।
ଗରମ ମସଲା।
ଗରମ ମସଲା।
ଜିରା?
ଜିରା ଅଳ୍ପ ଟିକେ, ଜିରା ବଟା ହେଇଛି ଯେହେତୁ, ଆଉ ଅଳ୍ପ ଟିକେ ପାଉଡ଼ର ଦେବେ। ତାକୁ ଆମେ ଭଲସେ ଗୋଳେଇ ଦେବା।
ଗୋଳେଇକି ଛାଡ଼ିଦେବା ନା ସାଙ୍ଗେ ସାଙ୍ଗେ ଆରମ୍ଭ କରିବା ପ୍ରସ୍ତୁତ?
5 ମିନିଟ୍ ଛାଡ଼ିଦେବା, ମସଲାଟା ଟିକେ ଭିଜିବା ପାଇଁ।
ଭେଦି ହେଇଯିବ।
5 ମିନିଟ୍ ଛାଡ଼ିଦେଲା ପରେ ତାପରେ ଆମେ ତେଲରେ ତାକୁ ଫ୍ରାଏ କରିଦେବା। ଏବେ ଆମେ ୟାକୁ ତେଲ ଦେବା, କଡ଼େଇ ଗ୍ୟାସ୍ ଲଗେଇବା।
ବର୍ତ୍ତମାନ ଆପଣଙ୍କୁ ତେଲ ଦେବି ନାଇଁ?
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେବେ ତେଲଟା ପୁରାପୁରି ଗରମ ହେଇଗଲାଣି, ଧୂଆଁ ବି ବାହାରିବା ଆରମ୍ଭ ହେଲାଣି। ବର୍ତ୍ତମାନ କ'ଣ କରିବା?
ଚିଙ୍ଗୁଡ଼ିଟା ତେଲରେ ପକେଇବା।
ଠିକ୍ ଅଛି, ଚାଲନ୍ତୁ। ଚିଙ୍ଗୁଡ଼ିଟା ପୁରା ଏକଦମ ତେଲ ଗୁଡ଼ିକ ଯେଉଁ ପୁଟପୁଟେଇକି ଫୁଟୁଛି, ସେଇଟା ଭାରି ବଢ଼ିଆ ଦେଖାଯାଉଛି।
ହେଇଗଲାଣି, ଏବେ ଆମେ ତାକୁ ଆରପଟ ଲେଉଟେଇ ଦେବା।
ତେବେ ତାକୁ ଓଲଟେଇ ଦେଲେ ଇଏ ଆଉ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଲାଗିବ।
ତେବେ ଆଉ 2-3 ମିନିଟ୍ର ଅପେକ୍ଷା ଆଜ୍ଞା, ତାପରେ ଦେଖିବା ଆଉ ଏକା ସାଙ୍ଗରେ ମିଶି ଚାଖିବା। ଆହା, ପୁରା ଚିଙ୍ଗୁଡ଼ି ବଢ଼ିଆ ଭାବରେ ହେଇଗଲାଣି। ଇଏ ଆଉ କେତେ ସମୟ ଲାଗିବ?
ହେଇଗଲା, ଏବେ ଖାଲି ଗରମ ମସଲା ଆଉ ଜିରା ପାଉଡ଼ର ମୁଁ ଆଡ଼୍ କରିଦେଉଛି।
ଏକ ଚୁଟକିରେ ସବୁ ଟେଷ୍ଟ ଆଡ଼୍ କରାହବ। ବାহ, ତେବେ ଇଏ ଆଉ କେତେ ସମୟ?
ହେଇଗଲା ଏବେ।
ହେଇଗଲା?
ଆଜ୍ଞା, ଏବେ ଗ୍ୟାସଟା ଅଫ୍ କରିଦେବା।
ଠିକ୍ ଅଛି।
ଆପଣଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେବି। ଏବେ ତ ଚିଙ୍ଗୁଡ଼ି ଚକମା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଉଛି ଟିକେ ଟେଷ୍ଟ କରିବା ପାଇଁ। ଟିକେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଟିକେ ପୋଡ଼ା ପୋଡ଼ା ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ବାହାରୁ ଯେଉଁ ମସଲା ଟିକେ ଲାଗିଯାଇଛି ବୋଲି ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ରାଗ ଅଛି, ଭିତରୁ ଚିଙ୍ଗୁଡ଼ି ପୁରା ସଫ୍ଟ। ଭିନେଗାରଟା ପକେଇଥିଲେ, ଚଟପଟା କଥା କହୁଥିଲେ, ଚଟପଟା ଲାଗୁଛି ଆଜ୍ଞା। ବଢ଼ିଆ କଥା ମୋତେ ଲାଗିଲା, ସେ ମସଲାରେ ଯଦି ଆପଣ ରାଗ ଆଡ଼୍ ନ କରିଥାନ୍ତେ, ତାହେଲେ ବୋଧେ ଖଟାଟା ବେଶୀ ଭାରି ହେଇଥାନ୍ତା। ଚିଙ୍ଗୁଡ଼ି ଯେହେତୁ ଟିକେ ସୁଇଟ୍ ଲାଗେ ଆଉ ସେଥିରେ ଖଟା ଟିକେ ବେଶୀ ହେଇଥିଲେ ବାଲାନ୍ସ କରିବା କଷ୍ଟ ହେଇଥାନ୍ତା। ଲଙ୍କା କିନ୍ତୁ ତା ରୋଲଟା ବଢ଼ିଆ କରିଛି। ଆଉ ବଢ଼ିଆ କଥା ହେଉଛି, ଆପଣ ଏଇଟାକୁ ବନେଇଲେ ପଖାଳ ସାଙ୍ଗରେ ଖାଇପାରିବେ ଆଜ୍ଞା। ଆଉ ଘରେ ଯଦି ଗରମ ଗରମ ଭାତ ବନେଇଥିବେ, ତା ସାଙ୍ଗରେ ସାଇଡ଼ରେ ରଖିକି ଭାତ ସାଙ୍ଗରେ ଏମିତି ଖାଇପାରିବେ। ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଲୁଣ, ହଳଦୀ ଗୁଣ୍ଡ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। ଶୁଖିଲା ଲଙ୍କା, ରସୁଣ, ଜିରା ଭିନେଗାରରେ ଭିଜାଇ ବାଟି ରଖନ୍ତୁ। ତାପରେ ମ୍ୟାରିନେଟ୍ ଚିଙ୍ଗୁଡ଼ିରେ ପ୍ରସ୍ତୁତ ବଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିକୁ ଭଲ ଭାବେ ଭାଜନ୍ତୁ ଏବଂ କିଛି ସମୟ ପରେ ଓଲଟାଇ ଦିଅନ୍ତୁ। ଏହାପରେ ଚିଙ୍ଗୁଡ଼ିରେ ଜିରା ଗୁଣ୍ଡ ଓ ଗରମ ମସଲା ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଚକମା।